ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି ରହିଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଏହା ପ୍ରତିବାଦରେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଲୋକେ। ସେପଟେ କୋଇଲା ଅଭାବ ଓ ମରାମତି କାର୍ଯ୍ୟ ପାଇଁ ବିଦ୍ୟୁତ୍ କାଟ ହେଉଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ରାଜ୍ୟରେ କଲବଲ କରୁଛି ତାତି, ଏହା ସାଙ୍ଗକୁ ଗୁଳୁଗୁଳି। ଏଭଳି ସ୍ଥିତିରେ ଯାଜପୁର ରସୁଲପୁର ବ୍ଲକର ନଠୁଆବର, ଜାବରା, ଆଦମପୁର, ଶ୍ରୀବନ୍ତପୁର, ମଧୁବନ ଓ କୃଷ୍ଣପଡ଼ା ଆଦି ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସାଧାରଣ ଲୋକେ ଗରମ ଓ ଗୁଳୁଗୁଳିରେ ହଇରାଣ ହେଉଥିବା ବେଳେ ବ୍ୟାପକ ପନିପରିବା ଚାଷ ନଷ୍ଟ ହେଉଥିବା ଓ ଚାଷ କାର୍ଯ୍ୟରେ ବାଧା ଉପୁଜୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ଏରିଆରେ ସବୁ ହେଲେ ଚାଷୀବନ୍ଦୀ ଲୋକ, ଏମାନେ ସମସ୍ତେ ଚାଷ ଉପରେ ନିର୍ଭର କରୁଛନ୍ତି। ଚାଷ ଉପରେ ନିର୍ଭର କରି ଚାଷୀମାନେ ବିଲରେ ଟିକେ ପାଣି ମଡ଼େଇ ପାରୁନାହାନ୍ତି। 7 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି କାଟ ହେଉଛି। ପିଲାମାନେ ଟିକେ ପାଠ ପଢ଼ି ପାରୁନାହାନ୍ତି, ଗରମରେ ଘରେ ରହିପାରୁନାହାନ୍ତି। ରୋଗୀମାନଙ୍କ କଥା ନ କହିଲେ ଭଲ, ସେମାନେ କି ପ୍ରକାର ଛଟପଟ ହେଉଛନ୍ତି ଏ ଗରମରେ, ସେଗୁଡ଼ା ନ କହିବା ହିଁ ଭଲ। ସରକାର କହୁଛନ୍ତି ଯେ ବିଜୁଳି କାଟ ହେବ ନାହିଁ, କିନ୍ତୁ ସବୁବେଳ ପାଇଁ ବିଜୁଳି 6 ଘଣ୍ଟାରୁ 7 ଘଣ୍ଟା 8 ଘଣ୍ଟା ପର୍ଯ୍ୟନ୍ତ କଟା ହେଉଛି।
ଆଜ୍ଞା, 2 ମାସ ହେଲା ତ ମୋ ଲାଇନ୍ କାଟି ଦେଇଛନ୍ତି। ଆଉ ଆମେ ବିନା ମାନେ ଏଇ ଯେଉଁ ବର୍ତ୍ତମାନ ଏଇ ଗରମରେ ସଡ଼ୁଛୁ, ଆଉ ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି, ଶୋଇପାରୁନୁ। ଆଉ ଅଧୁଟାରୁ ଆସିକି ପଦାରେ ବସିକି 10,000 ଟଙ୍କା ଆମର ଫାଇନ୍ କରିଦେଇଛନ୍ତି। ତାପରେ ଆସିକି କହୁଛନ୍ତି ତା କିଛି ଗୋଟେ ଦିଅ, ଆମେ ଫାଇନ୍ ଫଇସଲା କରିଦେବୁ। ଆମର ବିଲ୍ ସବୁ ମାସରେ ମୁଁ ପେମେଣ୍ଟ କରୁଛି, କେଉଁ ମାସରେ ବାକି ନାହିଁ ସୁଦ୍ଧା କି। ଫେରେ ମୋର BPL line କେତେବେଳେ ତାଙ୍କର ମନ ଇଚ୍ଛା କାଟୁଛନ୍ତି, ଆଉ ଠିକ୍ ଟାଇମ୍ରେ ଆସୁନାହିଁ। ସଦାବେଳେ ରାତିରେ କାଟି ଦେଉଛନ୍ତି, ଦିନେ କାଟି, ତାଙ୍କ ମନ ଇଚ୍ଛା ଯେତେବେଳେ ପାରୁଛନ୍ତି ସେଇଟା କାଟି ଦେଉଛନ୍ତି। ଆଉ
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ବିଦ୍ୟୁତ୍ କାଟ ନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଗ୍ରାମାଞ୍ଚଳରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏହାର ପ୍ରତିବାଦରେ ଗ୍ରାମାଞ୍ଚଳ ବିଦ୍ୟୁତ୍ ଉପଭୋକ୍ତା ଏକତା ମଞ୍ଚ ସମସ୍ୟାର ସମାଧାନ ଦାବି କରିଛି। ଖୁବ୍ଶୀଘ୍ର ସମସ୍ୟାର ସମାଧାନ ନହେଲେ ମଞ୍ଚ ଆନ୍ଦୋଳନର ଚେତାବନୀ ଦେଇଛି। ସେପଟେ କୋଇଲା ଅଭାବ ଓ ମେଣ୍ଟେନାନ୍ସ ୱାର୍କ ପାଇଁ ଏଭଳି ବିଦ୍ୟୁତ୍ କାଟ କରାଯାଉଥିବା ସଫେଇ ଦେଇଛନ୍ତି ବିଭାଗୀୟ ଅଧିକାରୀ। ତେବେ ଶୀଘ୍ର ସମସ୍ୟା ଦୂର କରିବାକୁ ଚେଷ୍ଟା ଜାରି ରହିଥିବା ସେ କହିଛନ୍ତି।
ଗ୍ରାମାଞ୍ଚଳର ସାଧାରଣ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଗରିବ ଲୋକ ବସବାସ କରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଅଧିକାଂଶ ସମୟରେ ଭାଙ୍ଗି ପଡ଼ିଛି। ତେଣୁ ତୁରନ୍ତ ଇଏ ଯେଉଁ ବାକିଆ ବିଦ୍ୟୁତ ଯେଉଁ ରହିଯାଇଛି ଗ୍ରାମାଞ୍ଚଳ ଉପଭୋକ୍ତାଙ୍କ ଉପରେ, ତାକୁ ଛାଡ଼ କରିବା ସହିତ ମାସକୁ ଦିଲ୍ଲୀ ସରକାରଙ୍କ ଭଳି, ପଞ୍ଜାବ ସରକାରଙ୍କ ଭଳି 150 ୟୁନିଟ୍ ମାଗଣା ବିଦ୍ୟୁତ ପ୍ରଦାନ କରାଯାଉ ଦିଅନ୍ତୁ ଗ୍ରାମାଞ୍ଚଳ ଉପଭୋକ୍ତାମାନଙ୍କୁ।
ଆମ ପାଖରେ ଆମର କୋଇଲା ରହିଲା, ଆମ ପାଖରେ ଆମ ପାଣି ରହିଲା। ଦୁଇ ବିଦ୍ୟୁତ ଶକ୍ତିର ଦୁଇଟି ମୁଖ୍ୟ ଉପାଦାନ ହେଉଛି କୋଇଲା ଆଉ ପାଣି। ଯଦି ବାହାର କମ୍ପାନୀ ନେଇ କୋଇଲା ପାଣିକୁ ଉପଯୋଗ କରି ସେମାନେ ବିଦ୍ୟୁତ ଉତ୍ପାଦନ କରୁଛନ୍ତି ଏବଂ ଆମକୁ ତାର ଯେତିକି ମୂଲ୍ୟ ହେବା କଥା ତାଠୁ 2 ଗୁଣ ଅଧିକା ମୂଲ୍ୟରେ ଯୋଗାଉଛନ୍ତି, ତାହେଲେ ଆମେ କ୍ଷତି ସହିବୁନି ଆଜ୍ଞା? ତେଣୁ ସେଥିପାଇଁ ଏହାର ଗାଁ ଗାଁରେ ଆସ୍ତେ ଆସ୍ତେ ପ୍ରତିବାଦର ସ୍ୱର ଉଠିଲାଣି।
କୋଇଲା ସଙ୍କଟ ପାଇଁ ବର୍ତ୍ତମାନ ଗ୍ରିଡ୍ ଆଡ଼ରୁ ହିଁ ପାୱାର କଟ୍ ହେଉଛି। ଆଉ ଯେଉଁଟା ରହୁଛି ପାୱାର କଟ୍ କରାଯାଉଛି, ତା ବାଦରେ ଯେଉଁ ମେଣ୍ଟେନାନ୍ସ ପାଇଁ ତ ଆମକୁ ଲାଇଭ୍ ଲାଇନ୍ରେ ଆମେ କାମ କରିପାରିବୁନୁ। ସେଫ୍ଟି ପାଇଁ ଆମକୁ ଯାହା ସଟ୍ଡାଉନ୍ ନେବାକୁ ପଡ଼ୁଛି। କୋଇଲା ସଙ୍କଟଟା ଦୂର ହେଇଗଲେ, ଏବେ ବି ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ମିଟିଂ ହେଇଥିଲା, ଆଉ ତାର ଗୋଟେ ପଲିସି ନିଶ୍ଚିତ ଭାବରେ ବାହାରୁଛି, ସଲ୍ୟୁସନ୍ ଖୁବ୍ ଅଳ୍ପ ଦିନ ଭିତରେ ବାହାରିଯିବ।
ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଦାନା ବାନ୍ଧୁଛି ଆନ୍ଦୋଳନ। ଯଦି ଖୁବ୍ ଶୀଘ୍ର ସମାଧାନ ନ ହୁଏ, ତେବେ ପରିସ୍ଥିତି ସଙ୍ଗୀନ ହେବାର ଆଶଙ୍କା ରହିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।